ପ୍ରିନ୍ସିପାଲଙ୍କ ଆକାଉଣ୍ଟକୁ ଖାଲି କରିଦେଲେ। ବିଡ଼ିଓଙ୍କ ପରିଚୟ ଦେଇ ପ୍ରିନ୍ସିପାଲଙ୍କୁ ଠକି ନେଇଛନ୍ତି ହଜାର ହଜାର ଟଙ୍କା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ନିଜକୁ ବିଡ଼ିଓଙ୍କର ପରିଚୟ ଦେଲେ ଆଉ କଲେଜର ପ୍ରିନ୍ସିପାଲଙ୍କ ଆକାଉଣ୍ଟକୁ ଖୋଳ କରିଦେଲା ଲୁଟେରା। ଦର୍ଶକ ବନ୍ଧୁ, ନିଜକୁ ବିଡ଼ିଓର ପରିଚୟ ଦେଇ କଲେଜର ସୋଲାର ପ୍ରୋଜେକ୍ଟ ବସାଇବାର ସ୍ୱପ୍ନ ଦେଖାଇ ପ୍ରିନ୍ସିପାଲଙ୍କ ନିକଟରୁ ଲୁଟି ନେଇଛି ସାଇବର ଲୁଟେରା। ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କୁ, ଦର୍ଶକ ବନ୍ଧୁ, ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। ଆଉ ଫୋନ୍ କରିଥିବା ବ୍ୟକ୍ତି ନିଜକୁ ବିଡ଼ିଓଙ୍କର ପରିଚୟ ଦେଇ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବା ପାଇଁ କହିଥିଲେ। ଏହି ପ୍ରୋଜେକ୍ଟ ବସାଇବା ପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ଭାବେ 40,000 ଟଙ୍କା ଦିଆଯିବ କହି ଆକାଉଣ୍ଟ ନମ୍ବର ସହିତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଗ୍ରହଣ କରିବାକୁ କହିଥିଲେ ଯୁବକ। ଆଉ ଯାହାକି ଟଙ୍କା ଆକାଉଣ୍ଟକୁ ଆସିବା ପ୍ରତି ବଦଳରେ ପ୍ରିନ୍ସିପାଲଙ୍କ ଆକାଉଣ୍ଟରୁ କଟି ଯାଇଥିଲା 20,000 ଟଙ୍କା। ଏସବୁ ଭିତରେ ପ୍ରିନ୍ସିପାଲଙ୍କ ଆକାଉଣ୍ଟରୁ 20,000 ଟଙ୍କା ସାଇବର ଲୁଟେରା ଲୁଟି ନେଇଥିବା ବେଳେ ଅନ୍ୟ ଜଣେ କର୍ମଚାରୀଙ୍କୁ ଲୁଟିବାକୁ ଚେଷ୍ଟା କରିଥିବା ବେଳେ ପ୍ରିନ୍ସିପାଲ ଉକ୍ତ କର୍ମଚାରୀଙ୍କୁ ଲୁଟ୍ ବାବଦରେ କହିଦେବାରୁ କର୍ମଚାରୀ ଜଣକ ଅଳ୍ପକେ ବଞ୍ଚି ଯାଇଛନ୍ତି। ଏ ବାବଦରେ କଲେଜ ପ୍ରିନ୍ସିପାଲ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ମୁଁ ତାଙ୍କୁ ବାରମ୍ବାର କହୁଛି, ଆସିନି, ଆସିନି। ସେତେବେଳକୁ ଆଉ ଜଣଙ୍କର ସେ ଆକାଉଣ୍ଟକୁ 20,000 ଟ୍ରାନ୍ସଫର୍ କରିବେ ବୋଲି କହିଲେ। ତ ଆଉ ଜଣଙ୍କ ମୋ ସାଥୀ ସହଯୋଗୀ ଅଧ୍ୟାପକ ସଞ୍ଜୟ ଦାସଙ୍କ ନାଁକୁ ଦେଲି। ତାଙ୍କ ଆକାଉଣ୍ଟ ଡିଟେଲ୍ସ ନେଲେ। ତାପରେ ତାଙ୍କ ଆକାଉଣ୍ଟକୁ 20,000 ପଠାଇବା ପାଇଁ ସେମିତି ପ୍ରୋସେସ୍ ଫଲୋ କରିବା ପାଇଁ କହିଲେ। ଆଉ ତାପରେ ତାଙ୍କର ବି ଟ୍ରାଞ୍ଜାକ୍ସନ୍ ID ଆସିଯାଇଥିଲା। ଭାଗ୍ୟକୁ ସେ ଭିତରେ ମୋ 20,000 ଯେଉଁ କଟିଗଲା, ମୁଁ ଜଣେଇଦେଲି ଯେତେବେଳେ ସଞ୍ଜୟ ସାର୍କୁ, ସିଏ ତାଙ୍କ ପଇସାକୁ ଆଉ ଅନ୍ୟ ନାଁରେ ଟ୍ରାନ୍ସଫର୍ କରିଦେଲେ। ନହେଲେ ଆଉ କିଛି ସେକେଣ୍ଡ ଯାଇଥିଲେ ତାଙ୍କ ପଇସା ମଧ୍ୟ ଚାଲି ଯାଇଥାନ୍ତା।
ତାପରେ ସାର୍ ଗୋଟେ ପରେ ଗୋଟେ ଫଲୋଅପ୍ କରି ଚାଲିଛନ୍ତି। ତାପରେ ୱିଡ୍ର ଅପସନ୍କୁ ଗଲେ। ୱିଡ୍ର ଅପସନ୍ କହିଲେ 20,000 ମାରନ୍ତୁ। 20,000 ବି ସାର୍ ମାରିଲେ। ତାପରେ କହିଲେ ଗୋଟେ ଟ୍ରାଞ୍ଜାକ୍ସନ୍ ID ଯାଇଛି, ସେଇଟା ଆପଣଙ୍କୁ ଦିଅନ୍ତୁ। ସେଇଟା ସାର୍ ଦେଇଦେଲେ। ଦେଇଦେଲା ପରେ କହିଲେ ଏବେ ଆସିଯିବ ପଇସା, ଆପଣ ଚେକ୍ କରନ୍ତୁ। ଏମିତି ତିନି ଆସିବ କ'ଣ, ତାପରେ ଦେଖାଗଲା ବେଳକୁ
ଉଦଳରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।